ମହାରାଜ ରବିଶଙ୍କର ମାସରେ ଥରେ ନିଜ ରାଜ୍ୟର ବିଭିନ୍ନ ଗାଁଗୁଡ଼ିକରେ ଅନ୍ନ ବାଣ୍ଟିବା ପାଇଁ ଯାଉଥିଲେ। ଥରେ ସେ ଚାଉଳ ବାଣ୍ଟିବା ପାଇଁ ପହଞ୍ଚିଲା ବେଳକୁ ତାଙ୍କୁ ଜଣେ ଗରିବ ମହିଳା ମିଳିଲା। ମହାରାଜ ତାକୁ ଚାଉଳ ଦେବାର ପ୍ରଯତ୍ନ କଲେ ତ ସେ କହିଲା, ମହାରାଜ, ଯେତେବେଳେ ପରମାତ୍ମା ଏତେ ବଢ଼ିଆ ଶରୀର ଦେଇଛନ୍ତି ତ ପରିଶ୍ରମ ଛାଡ଼ି ମାହାଳିଆ ଅନ୍ନ କିପରି ଗ୍ରହଣ କରିବି? ମହାରାଜାଙ୍କୁ ତାର ଏଇ କଥା ବହୁତ ଭଲ ଲାଗିଲା ଏବଂ ସେ ମହିଳାକୁ ପଚାରିଲେ, ତୁମେ ଆଜୀବିକା କିପରି ପ୍ରାପ୍ତ କରୁଛ? ମହିଳା କହିଲା, ମହାରାଜ, ମୁଁ ଯୁବାବସ୍ଥାରେ ବିଧବା ହୋଇଯାଇଥିଲି। ଏଣୁ ପରିବାରରେ କେହି ନାହାନ୍ତି। ଜଙ୍ଗଲରୁ କାଠ କାଟୁଛି ଓ ତାହାକୁ ବିକି ଭରଣ ପୋଷଣ କରୁଛି। ମହାରାଜ ତାକୁ ପଚାରିଲେ, କ'ଣ ତୁମର ପତି ତୁମ ପାଇଁ କୌଣସି ସମ୍ପତ୍ତି ଛାଡ଼ି ଯାଇନାହାନ୍ତି? ସେ କହିଲା, ତାଙ୍କର 30 ଏକର ଜମି ଥିଲା। ତାକୁ ବିକି ମୁଁ ଗୋଟିଏ କୂଅ ଓ ବଡ଼ ଗାଡ଼ିଆ ନିର୍ମାଣ କରିଦେଲି। ଗାଁର ମହିଳାମାନଙ୍କୁ 2-3 ମାଇଲ ପାଦରେ ଚାଲି ପାଣି ଆଣି ଯିବାକୁ ପଡ଼ୁଥିଲା। ସେହି ବିଧବାର ଉତ୍ସର୍ଗ ଓ ତ୍ୟାଗର କାହାଣୀ ଜାଣି ମହାରାଜ ରବିଶଙ୍କର ଅତ୍ୟନ୍ତ ପ୍ରଭାବିତ ହେଲେ ଏବଂ କହିଲେ, ତୁମେ ଧନ୍ୟ ଦେବୀ। ଧନରେ ନହେଲେ ମଧ୍ୟ ମନରେ ତୁମେ ଏତେ ଧନବାନ ଯେ କୌଣସି କୋଟିପତି ମଧ୍ୟ ତୁମର ସମାନ ହୋଇପାରିବ ନାହିଁ। ଅଖଣ୍ଡ ଜ୍ୟୋତି, ନଭେମ୍ବର 2022, ପୃଷ୍ଠା ସଂଖ୍ୟା 29।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।